ହାଏ ଦୋସ୍ତ, ଜୟ ଜଗନ୍ନାଥ। ଏବେ ଆମେ ଦୀଘାରେ ସକାଳେ ଟିଫିନ୍ କରିବା ପାଇଁ ବସିଛୁ ସମୁଦ୍ର କୂଳରେ। ଆଗକୁ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ହେଉଛି ଚାଲନ୍ତୁ ଦେଖନ୍ତୁ ଆମର ଆଜିର ବ୍ଲଗିଂ। ଅଲରେଡ଼ି ଆମେ ଏବେ ସେଇ ଟିଫିନ୍ ପାଖ ଦୋକାନରେ ବସିଛୁ। ଦେଖନ୍ତୁ, ଏଠୁ ଖାଇଲା ପରେ ଆମେ ଟିକେ କୁଆଡ଼େ ବୁଲିଯିବୁ। ଅଲରେଡ଼ି ସେ ଦୋକାନୀ ଖାଇବା ଆମର ଦେଲାଣି। ଇଏ ବସିଛନ୍ତି ଡାକ୍ତର ବାବୁ, ଟୁକୁନା ଭାଇ। ଆମେ ସେଠି ଟିଫିନ୍ କଲା ପରେ ଅଲରେଡ଼ି ପଳେଇ ଆସିଲୁ, ଟିକେ ବୁଲାବୁଲି କରିବୁ। ବୁଲାବୁଲି ସାରି ଦେଖନ୍ତୁ, ସମୁଦ୍ର କୂଳରେ ଆମେ ଅଲରେଡ଼ି ସାରି ଚାଲିଛୁ। ଏଟା ହେଉଛି ପୁରୁଣା ଦୀଘା ମାଛ ମଣ୍ଡି। ଏଠି ପ୍ରବଳ ପ୍ରଚୁର ପରିମାଣରେ ମାଛ ଏଠି ମିଳୁଛି। ସେ ଏରିଆରେ ଆମେ ଚାଲିଛୁ। ଆଉ ଦେଖିପାରୁଛନ୍ତି, ଆମେ ଆଗରେ ମୋ ପିଲା ଚାଲିଛନ୍ତି, ପଛପଟେ ଦେଖିପାରୁଛନ୍ତି ଗାଡ଼ି ବି ଅଛି। ମୁଁ ତ ଅଲରେଡ଼ି ତାଙ୍କ ପଛରେ ଚାଲିଛି। ଆଉ ବହୁତ ବଢ଼ିଆ ଲାଗୁଛି। ଏ ପୁରୁଣା ଦୀଘାରେ ଆମେ ଅଲରେଡ଼ି ସମୁଦ୍ର କୂଳରେ ଚାଲିଛୁ। ଦେଖୁଛନ୍ତି ସମୁଦ୍ର, ହାଲକା ହାଲକା ବର୍ଷା ବି ହେଇଛି, ଥଣ୍ଡା ଥଣ୍ଡା ପବନ, ବହୁତ ମସ୍ତ ଲାଗୁଛି। ବୁଲାବୁଲି ସାରିଲା ପରେ ଏଠି ଆମର ଗୋଟେ ରୁମ୍ ନେଇଥିଲୁ। ଏଠି ରୁମ୍ରେ ଅଲରେଡ଼ି ଦାଦା ରୋଷେଇ କରିସାରିଛନ୍ତି। ଏଠି ଖାଇବୁ। ଖାଇଲା ପରେ ଦେଖୁଛନ୍ତି, ଆମେ ଅଲରେଡ଼ି ଖାଇ ବସିଲୁଣି। ଏଠୁ ଖାଇସାରିଲା ପରେ ଆମେ କିଛି ସମୟ ପରେ ବୁଲାବୁଲି କରିବୁ। ଆଉ ଟିକେ ବୁଲାବୁଲି ସାରି ପୁଣି ରିଟର୍ଣ୍ଣ ହେବ ଆମ ଗାଁକୁ। ଏବେ ସମୟ ପାଖାପାଖି 4ଟା। ଆମେ ଟିକେ ରେଷ୍ଟ ନେଇ ଏବେ ସମୁଦ୍ର କୂଳକୁ ଆସିଛୁ ବୁଲିବା ପାଇଁ। ଏଠୁ ବୁଲିଲା ପରେ ରିଟର୍ଣ୍ଣ ହେବୁ ଗାଁକୁ। ଆଉ ବହୁତ ବଢ଼ିଆ ଲାଗୁଛି। 4ଟା ସମୟରେ ବି ଦେଖୁଛନ୍ତି ସମୁଦ୍ର କୂଳରେ କେତେ ଲୋକ ଅଛନ୍ତି। ଆଉ ସେ ସମୁଦ୍ର କୂଳରେ ବୁଲିବାଲି ଆସିଲା ପରେ ଟିକେ ଫାଙ୍କା ଜାଗାରେ ମୁଁ ଟିକେ ବ୍ଲଗିଂ କରିବା ପାଇଁ ପଳେଇ ଆସିଲି। ଭିଡ଼ ଭିତରେ ବୁଲି ବୁଲି ଟିକେ ବ୍ଲଗିଂ କରିବା। ଦେଖିପାରୁଛନ୍ତି କେତେ ଭିଡ଼। ସନ୍ଧ୍ୟା ସମୟ ହେଇ ଆସିଲାଣି, ବହୁତ ଭିଡ଼ ରହୁଛି ସମୁଦ୍ର କୂଳ। ଆଉ ବହୁତ ବଢ଼ିଆ ଲାଗୁଛି। କରୋନାର ଭୟ କାହାକୁ ବି ନାହିଁ। ଆଉ ଚାଲନ୍ତୁ, ପ୍ଲିଜ୍ ଯେଉଁମାନେ ଆମ ଭିଡ଼ିଓକୁ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।